କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ଏଠାରେ ଏଥର ଜୋରଦାର ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେପିରୁ ଅଲେଖ ଜେନା, କଂଗ୍ରେସରୁ ବିଧାୟକ ଅଂଶୁମାନ ମହାନ୍ତି ଏବଂ ବିଜେଡିରୁ ଧ୍ରୁବ ସାହୁ ସେଠାରେ ମଇଦାନରେ ମୁହାଁମୁହିଁ ହେଉଛନ୍ତି। ନିର୍ବାଚନକୁ ମଝିରେ ଆଉ ମାତ୍ର 2ଟି ଦିନ ଥିବାବେଳେ ଆସନ୍ତୁ ବୁଝିବା ସେଠାରେ ଭୋଟର କ'ଣ କହୁଛନ୍ତି।
ଭୋଟର ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ଏ ଯେଉଁ ବଜାର ଉପରେ। ଇଏ ହେଉଛି ଡାକବଙ୍ଗଳା ଛକ। ଆମେ ଯଦି କହିବା ତାହେଲେ ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି ଏ ଯେଉଁ ପଟ୍ଟାମୁଣ୍ଡାଇ ବଜାର ଆସୁଛି ଏବଂ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ ଦୁଇଟି ଅଞ୍ଚଳର ଅନ୍ତର୍ଗତ ରହିଛି ରାଜନଗର ନିର୍ବାଚନ ମଣ୍ଡଳୀ। କ'ଣ ରହିଛି ଏଠାକାର ପରିବେଶ, ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣ ରାଜନଗର ନିର୍ବାଚନ ମଣ୍ଡଳୀର ଲୋକ, ତ ଏଠି ପ୍ରମୁଖ ସମସ୍ୟା କ'ଣ ରହିଛି ଆପଣଙ୍କର?
ମେଡ଼ିକାଲ ସରିଛି, ଡକ୍ଟର ନାହାନ୍ତି। ଯିଏକି ଲୋକାଲ ଏରିଆ ଲୋକ ବାହାର ବାଧ୍ୟ ହୋଇ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ରୋଗୀ ନେଇ ଯାଉଛନ୍ତି। ସେ ଗୋଟେ ବଡ଼ ସମସ୍ୟା। ପାଣିର ବି ସମସ୍ୟା ରହିଛି, ସେ ଗୋଟେ ସମସ୍ୟା। ସରକାରଙ୍କର ଆସିଥିବା ଘର କିଛି ଲୋକ ପାଇଛନ୍ତି, କିଛି ଲୋକ ବ୍ରେକ୍ ରହିଛି, ସେ ଗୋଟେ ସମସ୍ୟା।
ଜଣେ ଯୁବ ଭୋଟର ହିସାବରେ ଆପଣଙ୍କୁ କୋଉଟା ଅଧିକ ବ୍ୟଥିତ କରୁଛି, କୋଉ ସମସ୍ୟାଟା?
ମୁଖ୍ୟଟା ହେଉଛି ଚାକିରି ସମସ୍ୟା, ଯୁବ ବେକାରୀ ସମସ୍ୟା ପ୍ରଥମଟା ହେଉଛି।
ତ ମଉସା, ଏଠି ଯେଉଁ ସମସ୍ୟା ରହିଛି, ନିର୍ବାଚନ ସମୟରେ ଯେଉଁ ନେତାମାନଙ୍କୁ କହି ସେମାନେ ସମସ୍ୟା ଦୂର କରିବାକୁ ଆପଣ କେବେ ଉଦ୍ୟମ କରିଛନ୍ତି?
କରାହେଇଛି ଅବଶ୍ୟ, କୁହାହେଇଛି।
କ'ଣ ସମସ୍ୟା ଅଛି, ବଡ଼ ସମସ୍ୟା?
ଚାକିରି ଫାକିରି ଲୋକମାନେ ସବୁ କାମ ଧନ୍ଦା ନାହିଁ, ବୁଲୁଛନ୍ତି, ଏଇସବୁ ଗୁଡ଼ା ବଡ଼ ବଡ଼ ବେକାର।
କେମିତି ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆପଣଙ୍କର ସମସ୍ୟା ସମାଧାନ ହେଇପାରିବ ବୋଲି ଆଶା କରୁଛନ୍ତି?
ଆଗାମୀ କାଳକୁ ଯେମିତି ଭଲ ହେଇପାରିବ, କିଛିଟା ପରିବର୍ତ୍ତନ ହେଇପାରିବ, ସେଇମାନଙ୍କୁ ଆମେ ଭୋଟ ଦେବା ଉଚିତ।
ତ କେମିତି ଦେଖୁଛନ୍ତି ଏଠିକାର ପରିବେଶ? ନେତାମାନେ ଆସୁଛନ୍ତି, ପ୍ରଚାର ପ୍ରସାର କେମିତି ଚାଲିଛି?
ନେତାମାନେ ଆସୁଛନ୍ତି, କହିଦେଉଛନ୍ତି ସବୁ କରିଦେବୁ, କିନ୍ତୁ କୌଣସି କାମ କରୁନାହାନ୍ତି, କିଛି କରିବେ ନାହିଁ। କହିଦେ ଆଜ୍ଞା, ଦେବୁ। ଆମ ନାଗରିକତା ଅଧିକାର, ଆଉ ଆମେ ସେଟାକୁ ବନ୍ଦ କରିବୁ କି? ଆମେ ଦେବୁ।
ନିଶ୍ଚିତ ଭାବରେ ଭୋଟ ଦେବେ। ତ ଯେଉଁଭଳି ଭାବରେ ମଉସା ଅଛନ୍ତି, ଯେଉଁ 2014 ନିର୍ବାଚନ ଆଉ 2019 ନିର୍ବାଚନ ଭିତରେ ଆପଣଙ୍କ ରାଜନଗର ଯେଉଁ ମଣ୍ଡଳୀ ବିଧାନସଭା କ୍ଷେତ୍ର ଅଛି, ଏଠି କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ଚାଲିଛି ଭଲ, କିନ୍ତୁ ବହୁତ ଜୋରଦାର ଚାଲିଛି। ଆଉ କ'ଣ ହେବ କିଛି କହିହେଉନି। ଆଉ
କିଛି କହିହେଉନି ଏ ପ୍ରକାର। ଆଜ୍ଞା, 2014 ନିର୍ବାଚନ, ଆପଣ ରାଜନଗର ନିର୍ବାଚନ ମଣ୍ଡଳୀ ଲୋକ, 2014 ନିର୍ବାଚନ ଆଉ 19 ନିର୍ବାଚନ ଭିତରେ କେତେ ଫରକ ଦେଖୁଛନ୍ତି?
ଫରକ ତ ବର୍ତ୍ତମାନ ନିର୍ବାଚନର ହାୱା ଯେମିତି ଅଛି, ବିଶେଷ କିଛି ଫରକ ଜଣାପଡ଼ୁନି କୌଣସି ଦଳ ଭିତରେ। ସବୁ ଦଳ ଭିତରେ ଜୋରଦାର ଟକରା ଟକରି ଚାଲିଛି। ତଥାପି ସଚେତନ ନାଗରିକ ଭାବରେ ଏତିକି କହିବୁ, ଲୋକମାନେ ବର୍ତ୍ତମାନ ପସନ୍ଦ କରୁଛନ୍ତି ଯେ ହଁ, ବହୁତ ସଚେତନ ଅଛନ୍ତି ଲୋକମାନେ, ଏତେ ଅଶିକ୍ଷିତ ନାହାନ୍ତି, ତେଣୁ ସଚେତନ ଅଛନ୍ତି। ଯେଉଁମାନେ ପ୍ରକୃତ, ଯେଉଁମାନେ ଲୋକପ୍ରତିନିଧି ଭାବେ ଲୋକମାନଙ୍କର ଉନ୍ନତି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲୋକମାନେ ନିଶ୍ଚିତ ଭୋଟ ଦେବେ।
ନିଶ୍ଚିତ ଭାବରେ ଏକ ପ୍ରକାର ଭୋଟର ହେଲେଣି ସଚେତନ, ସେପଟେ ପ୍ରଚାର ପ୍ରସାର ବି ସରଗରମ। ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ଏଠି ଯଦି ଦେଖିବା ତାହେଲେ ରାଜନଗର ନିର୍ବାଚନ ମଣ୍ଡଳୀରେ ଲଢ଼େଇ ତ୍ରିମୁଖୀ ହେବ, ବିଜେପି, ବିଜେଡ଼ି ଓ କଂଗ୍ରେସ। ଏ ଲଢ଼େଇ ଭିତରେ କିଏ କାହା ମୁଣ୍ଡରେ ହାତୀ ସୁନାକଳସ ଢାରିବ, କିଏ ହେବ ଏଥର ରାଜନଗରର ନୂଆ ବିଧାୟକ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ବି ଆଶା ବାନ୍ଧିଛନ୍ତି ନୂଆ ବିଧାୟକ ଆସିଲେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ବି ଦୂର ହେବ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପେଣ୍ଠ ଗାଁରେ, ଯେଉଁଠିକି ସମୁଦ୍ର କୂଳିଆ ଗାଁ, ଆଉ ୟାଙ୍କ ପାଇଁ ସମୁଦ୍ର ଯେତିକି ସାହା ଭରସା ସେତିକି ବିପଦ ମଧ୍ୟ ସାଜିଛି। ତେଣୁକରି ଏଭଳି ସ୍ଥିତିରେ କ'ଣ ରହିଛି ଏ ଗାଁର ଭୋଟରଙ୍କର ମୁଡ୍, କ'ଣ ରହିଛି ଏଠିକାର ନିର୍ବାଚନୀ ପରିବେଶ, ସିଧାସଳଖ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ମାଉସୀ, ଆପଣଙ୍କ ଗାଁରେ ସମସ୍ୟା କ'ଣ ରହିଛି?
ସମସ୍ୟା ତ ଆମ ଗାଁରେ ବହୁତ ଅଛି। ସମୁଦ୍ର ତ ମାଡ଼ି ଆସୁଛି ଆମ ଘର ପାଖକୁ। ଆମେ ତ ରାତିରେ ଶୋଇପାରୁନୁ ସମୁଦ୍ର ଗର୍ଜନରେ। ବାତ୍ୟା, ବନ୍ୟା, ବାତ୍ୟା ହେଲେ ସମୁଦ୍ର ପାଣି ତ ମାଡ଼ି ଆସୁଛି, ଆଉ ଆମେ ତ ବିପଦମୁକ୍ତ ନୁହଁ।
ମାଉସୀ, ଆଉ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆମର ତ ଘର ନାହିଁ, ଆମେ ଦେଖୁଛୁ ଭଙ୍ଗା ଘରେ ରହିଛୁ। ଆଉ ବାରହା ଆସିକି ଧାନ ଖାଇଲେ, ଏ ଲୋକଙ୍କୁ ଖାଇ ଦଉଛନ୍ତି ବାରହା ଆସିକି, ତା ପାଇଁ ଆକଟ କିଛି ନାହିଁ।
ନିର୍ବାଚନ ଆସିଛି ଏବେ, ଲୋକ କିଛି ଆସିଲେଣି, ନେତାମାନେ ଆପଣଙ୍କ ପାଖକୁ ଆସିଲେଣି?
ନା, ଆସିନାହାନ୍ତି।
ନେତା ଆସିଲେ କ'ଣ କହିବେ? ଯୋଉ ଏତେ ଯୋଜନା ଅଛି, ସରକାରୀ ଯୋଜନା କିଛି ଆପଣଙ୍କୁ ମିଳୁଛି?
କିଛି ମିଳୁନି ଆମକୁ। ଆମେ ଆଉ କ'ଣ କହିବୁ? ସେ ତ ଦେଖୁଛନ୍ତି, ଆମେ ତ ଦିନ କହୁଛୁ, ସେ ଯାଉଛନ୍ତି। ଆମର ଭୋଟ ଖଣ୍ଡେ ବେଳେ ସେ ଦେଖିବାକୁ ଆଉଛନ୍ତି, ଭୋଟ ସରିଗଲେ ସିଏ ତାଙ୍କର ତାଙ୍କ ଘରେ, ଆମେ ଆମ ଘରେ।
ଆପଣ ଏଥର କେଉଁ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଯୋଜନା କରୁଛନ୍ତି?
ଯେମିତି ଆଉ ଯେକୌଣସି ପ୍ରାର୍ଥୀକି ଆମେ ଭଲ ପାଇଛୁ ସେମିତି ତାଙ୍କୁ ଦେଇଦେବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି? ଯାହାହେଲେ ଆମେ ଭୋଟ ଖଣ୍ଡେ ଦେବୁ ନା ଦେବୁନି? ଆଉ ତମକୁ ଦିଅଉ କି ତାଙ୍କୁ ଦିଅଉ, ଯାହାକୁ ହେଲେ ଖଣ୍ଡେ ଦେବୁ।
ନେତା ଆସୁଛନ୍ତି ନିର୍ବାଚନ ବେଳେ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ବଦଳରେ କିଛି ଦିନ ପରେ ପ୍ରତାରଣାରେ ପାଲଟି ଯାଉଛି। ଏଭଳି ସ୍ଥିତିରେ ତଥାପି ଭୋଟରମାନେ ଏବେ ବି ସଚେତନ ଅଛନ୍ତି। ଗଣତନ୍ତ୍ରର ମହାପର୍ବରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଏକ ପ୍ରକାର ବଦ୍ଧ ପରିକର ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ମତଦାନ କରିବେ, କିନ୍ତୁ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି କେତେ ଦୂର କେବେ ପାଳନ କରିବେ ତାହା ବର୍ତ୍ତମାନ ଏ ପେଣ୍ଠ ଗାଁରେ ସମସ୍ତଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ। ପେଣ୍ଠ ଗାଁ ପରେ ଆମେ ଆସି ପହଞ୍ଚିଛୁ ରାଜନଗର ବଜାରରେ। ଏବେ ନିର୍ବାଚନ ମାହୋଲ ରହିଛି। ଏବେ ଆପଣଙ୍କ ଅଞ୍ଚଳରେ ବିଶେଷ କରି ସବୁଠାରୁ ବଡ଼ ସମସ୍ୟା କ'ଣ ରହିଛି, ଯେଉଁଟାକି ଦୀର୍ଘ ଦିନ ଧରି ସମାଧାନ ହେଇପାରୁନାହିଁ?
ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ଏଇଟା ହେଉଛି ସମୁଦ୍ର ଚାରିପଟରେ ଲୁଣାର ପ୍ରଭାବ ରହୁଛି। ଏଠି ବ୍ରାହ୍ମଣୀ ପଛପଟରେ ହଂସୁଆ ନଦୀ ଅଛି, କିନ୍ତୁ ଏଠି ଚାଷୀର ଜମିକି ଟିକେ ପାଣିର ଯୋଜନା କରାଯାଉନି। ଯଦି ମାଟିଆ ମଙ୍ଗଳା ପାଖରେ କ୍ରିକ୍ କରିକିରି ସେଇଟା ଦିଆଯାଏ, ତାହେଲେ ଥୋଡ଼ା ଏରିଆ ଆମର ଇରିଗେସନ୍ ହେଇପାରିବ ଏବଂ ଚାଷୀ ହସିଲେ ଦେଶ ହସିବ। ତେଣୁ ମୋଟ କଥା କହିବାକୁ ହେଲେ ଯେଉଁ ନିର୍ବାଚନରେ ବହୁତ ହାତୀ ଦେବୀ ଘୋଡ଼ା ଦେବୀ ବହୁତ ପ୍ରବଚନ ଆମେ ଶୁଣୁଛୁ। ଶେଷ ପଦଟି ଆପଣଙ୍କୁ କହିବି, ଏ ଯେଉଁ ସରକାର ଅଛି ଏ ସରକାର ବଦଳିବା ଦରକାର।
ଯୁବକ ହିସାବରେ କ'ଣ ସମସ୍ୟା ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି କି ଏଇଟା ହେଲେ ଭଲ ହୁଅନ୍ତା, ଏଇଟା ନହେଲେ ଭଲ ହୁଅନ୍ତା, କ'ଣ ଲାଗୁଛି ଆପଣଙ୍କ ମନରେ?
ଗୋଟେ ସମସ୍ୟା ହେଉଛି ଏଠି ଏଜୁକେସନ୍ ସେମିତି କିଛି ଭଲ ନାହିଁ ଏଜୁକେସନ୍। ତାପରେ ଏଠି ଜବ୍ ମାନେ ଆମେ ଏଠି ଆମର ଗୋଟେ ଜିନିଷ ହେଉଛି ଜବ୍ ପାଇଁ ଆମେ ଏଠୁ ବାହାର ଦେଶକୁ, ବାହାର ଦେଶ ଦୁବାଇଠୁ ଆରମ୍ଭ କରି ଯିବାକୁ ପଡ଼ୁଛି, ନହେଲେ ବାହାର ରାଜ୍ୟକୁ ଗୁଜୁରାଟ, ଦିଲ୍ଲୀ, ବମ୍ବେ ଯିବାକୁ ପଡ଼ୁଛି। ଆମେ ଏଠି ପାଠ ପଢ଼ିଲା ପରେ ବି ଆମେ ଏଠି କୌଣସି ଜାଗାରେ ଜବ୍ ପାଇପାରୁନୁ, ସେଇଟା ସବୁଠୁ ବଡ଼ ସମସ୍ୟା ରହୁଛି। ଆଉ ଗୋଟେ ରାଜନଗରରେ ବେସିକ୍ ସମସ୍ୟା ରହୁଛି। ରାଜନଗର ଆସନ୍ତୁ, ଗୋପାଳପୁରରୁ ରାଜନଗର ଷ୍ଟେଟ୍ ବ୍ୟାଙ୍କ ଛକ ଯାଆନ୍ତୁ କି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତୁ, ଆ ଭିତରେ କୌଣସି ଗୋଟେ ଜାଗାରେ ଶୌଚାଳୟର ନାହିଁ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନୀ ପରିବେଶ କିଭଳି ରହିଛି?
ନିଶ୍ଚିତ ଭାବେ ନିର୍ବାଚନୀ ତ ଏଠି ତ୍ରିସ୍ତରୀୟ ନିର୍ବାଚନ ଚାଲିଛି। ଏହି ପରିସ୍ଥିତିରେ ନିଶ୍ଚିତ ଭାବେ ସରକାର ବଦଳିବା ଦରକାର। ନିଶ୍ଚିତ ବଦଳିଲେ 19 ବର୍ଷ ଯେଉଁ ସରକାର ଚାଲିଥିଲା ସେଇଟା ନିଶ୍ଚିତ ବଦଳିବା ଦରକାର।
ଭୋଟ ଦେବାକୁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଭୋଟ ଆମେ ଦେବାକୁ ଚାହୁଁଛୁ, ଏମିତି କ୍ୟାଣ୍ଡିଡେଟ୍ ଆମକୁ ବାଛିକି ଦେବୁ ଯେ ଆମର ଲୋକମାନଙ୍କ ସହିତ ଆମର ରହିବ, ଆମ ରାଜନଗର ବିକାଶ କରିବ।
ରାଜନଗର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଇଏ ପୁରା ଭରପୁର ନିର୍ବାଚନ ମଣ୍ଡଳୀ। ପର୍ଯ୍ୟଟନ କଥା ଦେଖନ୍ତୁ, ଉଛୁଳା ନଈ ଦେଖନ୍ତୁ, ବିସ୍ତୀର୍ଣ୍ଣ ଚାଷ ଜମି ଦେଖନ୍ତୁ, କିନ୍ତୁ ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଏଠିକାର ଯଦି ବିକାଶ କରାଯାଏ, ଏଠି ଯଦି ଯୋଜନାବଦ୍ଧ ଭାବରେ କାମ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ରାଜନଗର ନିର୍ବାଚନ ମଣ୍ଡଳୀ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏଇ ଯେଉଁ ପଟ୍ଟାମୁଣ୍ଡାଇ ସହର ଅଛି, ଏହାର 10 ନମ୍ବର ୱାର୍ଡ଼ ମହାଜନ ସାହି। ପ୍ରକୃତରେ ଏଠି ଆମେ ଆସିଲା ବେଳେ ଦେଖିଥିଲୁ କିଛି ମାଉସୀମାନେ କାମ କରୁଥିଲେ। ପୁରା ସମଗ୍ର ଅଞ୍ଚଳ ଆମେ ଦେଖିବାକୁ ଚାହିଁବୁ ପ୍ରକୃତରେ କିଭଳି ରହିଛି ଏ ଅଞ୍ଚଳ। ଯଦି କହିବା ତାହେଲେ ଏ ଅଞ୍ଚଳରେ ବି ଅନ୍ୟ ଅଞ୍ଚଳ ଭଳି ଅନେକ ସମସ୍ୟା ରହିଛି। ଯେଉଁ କ'ଣ ସମସ୍ୟା ରହିଛି ଯେଉଁଟା ବହୁତ ଦିନ ଧରି ସମାଧାନ ହେଉନାହିଁ?
ସମାଧାନ ତ ଆମର ଗୋଟେ ଠାକୁରାଣୀଙ୍କର ହେଉନାହିଁ। ତାପରେ ଏପଟରେ ଟ୍ୟୁବୱେଲ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ଏପଟରେ ଏଇ ଯେଉଁ ଦେଖୁଛ ଏଇଭଳିଆ ଅବସ୍ଥା ଯେଉଁଭଳିଆ ରହିଛି, ଏ ପୁଳାରେ ପାଣି ବି ଅସୁବିଧା, ଏଭଳିଆ ସବୁ ଅସୁବିଧା ରହୁଛି।
ଆଉ କିଛି ମାଉସୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମାଉସୀ, କ'ଣ ଅସୁବିଧା ରହୁଛି ଏଠି? ଯେଉଁ
ରାସ୍ତା ନାହିଁ ନା କୂଅ ନାହିଁ ନା ଟ୍ୟୁବୱେଲ୍ ନାହିଁ ନା କିଛି ନାହିଁ, ଆଉ କ'ଣ ଆମ ପାଇଁ ଦେଇଛି ସରକାରୀ? ଗୋଟିଏ ଟ୍ୟୁବୱେଲରେ କଥାରେ କହନ୍ତି 1000 5000 ଟଙ୍କା ଲୋକ ପାଣି ଖାଇବା ପାଇଁ।
ନେତା ଆସୁଛନ୍ତି, ତାଙ୍କୁ କହୁଛନ୍ତି ଆପଣଙ୍କ?
କହିଲା ବେଳକୁ କେହି କି ଶୁଣୁନାହାନ୍ତି। ଭୋଟ ପାଇଲେ ଯାଇ ତାଙ୍କର, ଆଉ ଆମର କ'ଣ ତାଙ୍କର ଅସୁବିଧା କ'ଣ ହେଉଛି? ଆମରଠୁ ଭୋଟ ନେଇଯିବେ।
ଅସୁବିଧା କ'ଣ, ଆମର ବନ୍ୟା ବାତ୍ୟା ହେଲେ ଆମକୁ ଆଶ୍ୱାସନା ଦେଉଛନ୍ତି, ହେଲେ ଦେଖା ଦେଉନାହାନ୍ତି। ତାଙ୍କ ବାଟରେ ଭୋଟ ପାଇଲା କ୍ଷଣି ତାଙ୍କ ବାଟରେ ଭୋଟ ବେଳେ ହାତ ଯୋଡ଼ୁଛନ୍ତି, ଭୋଟ ସରିଲା ପରେ ଗୋଇଠା ମାରି ବିଦା କରୁଛନ୍ତି।
ନିର୍ବାଚନ ଆସେ ଆଉ ଯାଏ, ନେତା ବି ଆସନ୍ତି ଆଉ ଯାଆନ୍ତି, କିନ୍ତୁ ଏ ଲୋକଙ୍କର ସମସ୍ୟା ସେଇଭଳି ସମସ୍ୟା ହେଇ ରହିଥାଏ। ତେବେ ପ୍ରକୃତିରେ ଏମାନେ ସଚେତନ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ନିଶ୍ଚିତ ଭାବରେ ମତଦାନ କରିବେ, କିନ୍ତୁ ସମସ୍ୟା କେବେ ଦୂର ହେବ ତାହା କହିବା ମୁସ୍କିଲ। ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।